ଆଶ୍ଚର୍ଯ୍ୟର କଥା ହେଲା, କାନାଡାରୁ କିଛି ଏପରି ଲମ୍ବା ପଥର ଖଣ୍ଡ ମିଳିଛି ଯାହା ଅନେକ ବିସ୍ମୟ ସୃଷ୍ଟି କରିଛି। କିଛି ସମୟ ପାଇଁ ଏହି ପଥର ଖଣ୍ଡକୁ ଦେଖିବାକୁ ମିଳିଥିଲା, ପରବର୍ତ୍ତୀ ସମୟରେ ଏହା କୁଆଡ଼େ ଉଭାନ ହୋଇଗଲା। କେମିତି ଆସିଲା ଏହି ପଥର ଖଣ୍ଡ ଏବଂ କେମିତି ଉଭାନ ହୋଇଯାଇଥିଲା, ଏହାର ଉତ୍ତର କାହା ପାଖରେ ମଧ୍ୟ ନାହିଁ। ଅନ୍ୟ ଗ୍ରହର ଜୀବ ସହିତ ଏହାର କିଛି ସମ୍ପର୍କ ନାହିଁ ତ? ଏବେ ଏହାକୁ ନେଇ ଚର୍ଚ୍ଚା ଚାଲିଛି।
ଭିନ୍ନ ଏକ ପଥରରେ ନିର୍ମିତ ଏହି ଖମ୍ବକୁ ଦେଖନ୍ତୁ। ଆଶ୍ଚର୍ଯ୍ୟ କରିଦେବା ପରି ହୋଇଛି ଏହି ପଥର ଖଣ୍ଡ। ଆଚମ୍ବିତ କରିଦେବା ଭଳି ଘଟଣା ହେଲା, ଏହି ପଥର ଖଣ୍ଡକୁ ହଠାତ୍ ଦେଖିବାକୁ ମିଳୁଛି, ଆଉ କିଛି ସମୟ ମଧ୍ୟରେ ଏହା ଉଭାନ ମଧ୍ୟ ହୋଇଯାଉଛି। କୁଆଡୁ ଆସୁଛି ଏହି ପଥର ଖଣ୍ଡ ଏବଂ କେମିତି ଉଭାନ ହୋଇଯାଉଛି ଏହି ବଡ଼ ପଥର ଖଣ୍ଡ, ଏହାର ଉତ୍ତର କାହା ପାଖରେ ନାହିଁ। ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଏହି ପଥର ଖଣ୍ଡକୁ ଟିକିଏ ନିରୀକ୍ଷେଇ ଦେଖନ୍ତୁ। ଦେଖିବାକୁ ବେଶ୍ ଲମ୍ବା, ଭିନ୍ନ ଏକ ପଥରରେ ଏହି ନିର୍ମିତ ହୋଇଛି। ବଡ଼ ପ୍ରଶ୍ନ ହେଲା, ଏହି ପଥର ଖଣ୍ଡକୁ ରଖିଲା କିଏ? ପୁଣି କେମିତି ଉଭାନ ହୋଇଗଲା ପଥର ଖଣ୍ଡ? କାନାଡାର ପିନାୱା ଡ୍ୟାମ୍ ହେରିଟେଜ୍ ପ୍ରୋଭିନ୍ସିଆଲ ପାର୍କରେ ଥିବା ପୁରୁଣା ପିନାୱା ଡ୍ୟାମ୍ ନିକଟରେ ଦେଖିବାକୁ ମିଳିଥିଲା ଏହି ପଥର ଖଣ୍ଡକୁ। ଅନେକ ଲୋକଙ୍କୁ ନିଜ ଆଡ଼କୁ ଆକର୍ଷିତ କରିଥିଲା ଏହି ପଥର ଖଣ୍ଡ। କେହି କେହି ସେଲ୍ଫି ନେବାକୁ ମଧ୍ୟ ପଛେଇ ନଥିଲେ। ବଡ଼ ବଡ଼ ପଥର ଭିତରେ ଲମ୍ବା ଆକୃତିରେ ଛିଡ଼ା ହୋଇ ରହିଥିଲା ଏହି ପଥର ଖଣ୍ଡ ବା ମନୋଲିଥ୍। ଏହା ଦେଖିବାକୁ ଚିକ୍ ଚିକ୍ ମାରୁଥିଲା, କିନ୍ତୁ ବିଡ଼ମ୍ବନା ଥିଲା ଏତିକି, ଖୁବ୍ କମ୍ ସମୟ ମଧ୍ୟରେ ଏହି ଲମ୍ବା ପଥର ଖଣ୍ଡଟି ସେଠାରୁ ଉଭେଇ ଯାଇଥିଲା। ପଞ୍ଚମ ଥର ପାଇଁ ଏପରି ଏକ ପଥର ଖଣ୍ଡକୁ ଦେଖିବାକୁ ମିଳିଥିଲା। କୁଆଡୁ ଆସିଲା, କିଏ ରଖିଲା, ଏହାର ଖବର ନଥିଲା କାହା ପାଖରେ। ପୂର୍ବରୁ ମଧ୍ୟ ଦେଖିବାକୁ ମିଳିଥିଲା ପଥର ଖଣ୍ଡ। କିଏ ରଖୁଛି, କୁଆଡେ ଯାଉଛି ଖବର ନାହିଁ। କ୍ରମ୍ପଟନ ବିଚ୍ରେ ଇସ୍ଲେଠାରେ ଚତୁର୍ଥ ପଥର ଖଣ୍ଡ ଦେଖିବାକୁ ମିଳିଥିଲା। ଏହା ପୂର୍ବରୁ ଉଥା, ରୋମାନିଆ ଏବଂ କାଲିଫର୍ଣ୍ଣିଆରେ ମଧ୍ୟ ଏପରି ବିସ୍ମୟ କରିଦେବା ଭଳି ପଥର ଖଣ୍ଡ ନଜରକୁ ଆସିଥିଲା। ଏବେ ମିଳୁଥିବା ଏହି ପଥର ଖଣ୍ଡଗୁଡ଼ିକର ସାମଞ୍ଜସ୍ୟ ରହିଛି 2001 ମସିହାରେ ମିଳିଥିବା ପଥର ଖଣ୍ଡ ସହିତ। ଏହି ପଥର ଖଣ୍ଡକୁ ଦେଖିବା ପରେ ମନରେ ପ୍ରଶ୍ନ ଉଠୁଛି, ଏଭଳି ଏକ ପଥର ଖଣ୍ଡ ରାତାରାତି ଆସୁଛି କେମିତି? କିଏ ସ୍ଥାପନ କରୁଛି ଏହି ପଥର ଖଣ୍ଡ? ବିସ୍ମୟ ପଥର ପଛର କାହାଣୀ କ'ଣ? ଅନ୍ୟ ଗ୍ରହର ଜୀବ ସହିତ ଏହି ପଥର ଖଣ୍ଡର ରହିଛି କି ସମ୍ପର୍କ? Bureau report, Kanak news.